ଭୁବନେଶ୍ୱରରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 8 ଦିନରେ 394 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜୁଲାଇ 9 ତାରିଖରେ 32 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜୁଲାଇ 10ରେ 45 ଜଣ, ଜୁଲାଇ 11ରେ 38 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେପରି ଜୁଲାଇ 12ରେ 64, ଜୁଲାଇ 13ରେ 14, ଜୁଲାଇ 14ରେ 51 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜୁଲାଇ 15ରେ 90 ଜଣ କରୋନା ଆକ୍ରାନ୍ତ ଭୁବନେଶ୍ୱରରୁ ଚିହ୍ନଟ ହୋଇଥିଲେ। ସେପରି ଜୁଲାଇ 16ରେ ଖୋର୍ଦ୍ଧାରୁ 64 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ଭୁବନେଶ୍ୱରରୁ 60 ଜଣ ଥିଲେ। ରାଜ୍ୟରେ ଦିନକୁ ଏବେ କରୋନା ଟେଷ୍ଟ ହେବ 10,000, RT-PCR 7,000, antigen 3,000 test କରାଯିବ। ଓଡ଼ିଶାକୁ ଆଉ 2 ଲକ୍ଷ ଆଣ୍ଟିଜେନ୍ କିଟ୍ ଆସିବ ବୋଲି କହିଛନ୍ତି ଆଇଏଲ୍ଏସ୍ର ନିର୍ଦ୍ଦେଶକ ଅଜୟ ପରିଡ଼ା। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଏବଂ ରାଉରକେଲାକୁ ଅଧିକ ଫୋକସ୍ କରାଯାଉଛି। ଏହି ଜିଲ୍ଲାଗୁଡ଼ିକରୁ ଅଧିକ ପରିମାଣରେ ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ଆଗାମୀ ଦିନରେ ଏ ଜିଲ୍ଲାରେ ଟେଷ୍ଟିଂ, ଟ୍ରେସିଂ, ସର୍ଭେଲାନ୍ସକୁ ଜୋରଦାର କରାଯିବ। ଏହି 14 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଆଇଏଲ୍ଏସ୍ ଡାକ୍ତର ଅଜୟ ପରିଡ଼ା କହିଛନ୍ତି।
ଗଭର୍ଣ୍ଣମେଣ୍ଟ ତରଫରୁ ବି ବହୁତ ଗୁଡ଼ିଏ ଷ୍ଟେପ୍ ନିଆଯାଉଛି, ଯେଉଁଥିରେ ସେମାନେ ଡୋର୍ ଟୁ ଡୋର୍ ସର୍ଭିଲାନ୍ସ କରିକି ଫାର୍ଷ୍ଟ ଟାର୍ଗେଟ୍ is identify, ମାନେ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ ଯେଉଁମାନେ କରୋନା ପଜିଟିଭ୍ ଅଛନ୍ତି। ତେଣୁ ଯେତେ ପ୍ରକାର ସର୍ଭିଲାନ୍ସ ହେଇପାରିବ, ଡୋର୍ ଟୁ ଡୋର୍ ହଉ, ସିମ୍ପଟମ୍ କ'ଣ ଅଛି, ସେଗୁଡ଼ା ସବୁ ଦେଖା ହେଇକି ଏଇଟା ଗୋଟେ ଅତି ତାକୁ ଯେଉଁଟା କୁହନ୍ତି କମ୍ବିଂ ଅପରେସନ୍ ଟାଇପ୍ର, ଯେଉଁଟା ସରକାର ଏଇ ଚାରିଟା ଜିଲ୍ଲାକୁ ଘୋଷଣା କରିଛନ୍ତି। ଆଉ ଏଇ ଚାରିଟା ଜିଲ୍ଲାରେ ଏବେ ଆଜି ଯେଉଁ ଆମର ମିଟିଂ ଥିଲା, ସେ ଯେଉଁ ଟେଷ୍ଟିଂ ଉପରେ, ତେଣୁ ଏବେ ଡିସାଇଡ଼୍ ହେଲା କି ଆମେ 9,000ରୁ 10,000 ପର୍ଯ୍ୟନ୍ତ ଟେଷ୍ଟିଂକୁ କାପାସିଟି ବଢ଼ାଇବାକୁ ପଡ଼ିବ। ତେଣୁ ସେଇଥିପାଇଁ ଆଣ୍ଟିଜେନ୍ ଆଉ 2 ଲକ୍ଷ ଆଣ୍ଟିଜେନ୍ କିଟ୍ ମଗାଇବାର ନିଷ୍ପତ୍ତି ନିଆଗଲା। ସେମାନେ ଖୁବ୍ ଶୀଘ୍ର ଆସିଯିବ। ତାପରେ RT-PCR ଯେଉଁ ଆମର ଯେଉଁ ଲାଷ୍ଟ ୱିକ୍ର ଯେଉଁ ଆଭରେଜ୍ ଥିଲା 6,000 କି 6,200 ଭିତରେ ଥିଲା ଆଭରେଜ୍, ସେଇଟାକୁ 7,000କୁ ବଢ଼ାଯିବ। ତେଣୁ
ବର୍ତ୍ତମାନ RT-PCR 7,000 ହେବ।
RT-PCR 7,000 ହେବ ଆଉ ଆଣ୍ଟିଜେନ୍ କିଟ୍ ଆମେ 3,000 ପାଖାପାଖି ଟାର୍ଗେଟ୍ ରଖିଛୁ। ତେଣୁ 10,000 ଟେଷ୍ଟିଂ କରାଯିବ। ଆଉ ପ୍ରାୟୋରିଟି ଇଏରେ ଆଟେନସନ୍ରେ ଏଇ ଯେଉଁ ଚାରିଟା ଜିଲ୍ଲା ଆଉ ଯେଉଁ ଆପଣଙ୍କର ରାଉରକେଲା, ଏ ପାଞ୍ଚଟା ଜାଗା ରହିବ ପ୍ରାୟୋରିଟି ଆଟେନସନ୍।